ଭାରତର ଫାଇନାଲ ସ୍ୱପ୍ନ ଧୂଳିସାତ। ଟିମ୍ ଇଣ୍ଡିଆ ପାଇଁ ଅଭିଶାପ ରନ୍ ଆଉଟ୍। 2019ର ରିପିଟ୍ ହେଲା 2023ରେ। ପୁଣି ଥରେ ଧୂଳିସାତ ହୋଇଛି ଭାରତର ଟି20 ବିଶ୍ୱକପ୍ ବିଜୟୀ ହେବାର ଆଶା। 5 ରନ୍ରେ ପରାଜିତ ହୋଇ ମହିଳା ଟି20 ବିଶ୍ୱକପ୍ରେ ଅଭିଯାନ ଶେଷ କରିଛି ଟିମ୍ ଇଣ୍ଡିଆ। କେପ୍ଟାଉନରେ ଖେଳାଯାଇଥିବା ସେମିଫାଇନାଲ ମୁକାବିଲାରେ କଙ୍ଗାରୁ ଦଳଠାରୁ ପରାଜିତ ହୋଇ ଟାଇଟଲ ରେସ୍ରୁ ବାଦ୍ ପଡ଼ିଛି ଟିମ୍ ଇଣ୍ଡିଆ। 173 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ମାତ୍ର 167 ରନ୍ କରିବାକୁ ସକ୍ଷମ ହୋଇଥିଲା। ଶେଷ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଲଢ଼େଇ କରିଥିଲେ ମଧ୍ୟ ବାଜି ମାରି ନେଇଥିଲା ଅଷ୍ଟ୍ରେଲିଆ। କେପ୍ଟାଉନରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ ବେଶ୍ ରୋମାଞ୍ଚକର ଥିଲା। କେତେବେଳେ ଭାରତ ବିଜୟ ଆଡ଼କୁ ଅଗ୍ରସର ହେଉଥିଲା ତ ପୁଣି କେତେବେଳେ ଅଷ୍ଟ୍ରେଲିଆ କମ୍ବ୍ୟାକ୍ କରୁଥିଲା। ତେବେ କ୍ରିଜ୍ରେ ଭାରତର କ୍ୟାପ୍ଟେନ୍ ହରମନପ୍ରୀତ କୌର ଥିବା ପର୍ଯ୍ୟନ୍ତ ଦଳର ବିଜୟ ସମ୍ଭାବନା ଅଷ୍ଟ୍ରେଲିଆଠାରୁ ଅଧିକ ଥିଲା। ହରମନପ୍ରୀତଙ୍କ ଦ୍ରୁତ ଅର୍ଦ୍ଧଶତକ ଭାରତକୁ ବିଜୟର ନିକଟତର କରାଉଥିଲା, କିନ୍ତୁ ଭାରତ ପାଇଁ ପୁଣି ଥରେ ସେମିଫାଇନାଲରେ ଅଭିଶାପ ସାଜିଥିଲା ରନ୍ ଆଉଟ୍। 15ତମ ଓଭରର ଚତୁର୍ଥ ବଲ୍ରେ ହରମନପ୍ରୀତ ରନ୍ ଆଉଟ୍ ହେବା ମ୍ୟାଚ୍ର ଫଳାଫଳକୁ ଓଲଟ ପାଲଟ କରିଦେଇଥିଲା। 2 ରନ୍ ନେବାକୁ ପ୍ରୟାସ କରୁଥିବା ବେଳେ କ୍ରିଜ୍ରେ ପହଞ୍ଚିବା ପୂର୍ବରୁ ହରମନପ୍ରୀତଙ୍କ ବ୍ୟାଟ୍ ଅଟକି ଯାଇଥିଲା। ହରମନପ୍ରୀତଙ୍କ ବ୍ୟାଟ୍ କ୍ରିଜ୍ର କେଇ ଇଞ୍ଚ ଦୂରରେ ରହିଯାଇଥିଲା ଏବଂ ରନ୍ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ ଭାରତର ଅଧିନାୟିକା। ଏହିଠାରୁ ହିଁ ବଦଳିଥିଲା ମ୍ୟାଚ୍ର ମୋଡ଼। ଶେଷ ପର୍ଯ୍ୟନ୍ତ ଦଳ ଲଢ଼େଇ କରିଥିଲେ ମଧ୍ୟ ଏହା ବିଜୟ ପାଇଁ ଯଥେଷ୍ଟ ନଥିଲା। ପରାଜୟ ସହ ଭାରତର ଟାଇଟଲ ଜିତିବା ସ୍ୱପ୍ନ ମଧ୍ୟ ଧୂଳିସାତ ହୋଇଛି। ଏହା ପ୍ରଥମ ଥର ନୁହେଁ ଯେବେ ଭାରତ ପାଇଁ ସେମିଫାଇନାଲରେ ଅଭିଶାପ ପାଲଟିଛି ରନ୍ ଆଉଟ୍। ଏହା ପୂର୍ବରୁ 2019 ବିଶ୍ୱକପ୍ରେ ମଧ୍ୟ ଭାରତକୁ ସମଦଶା ଭୋଗିବାକୁ ପଡ଼ିଥିଲା। ସେମିଫାଇନାଲରେ ଧୋନିଙ୍କ ରନ୍ ଆଉଟ୍ ଭାରତକୁ ଫାଇନାଲ ରେସ୍ରୁ ଆଉଟ୍ କରିଥିଲା। 2019 ବିଶ୍ୱକପ୍ରେ ଭାରତ 240 ରନ୍ର ଟାର୍ଗେଟକୁ ପିଛା କରୁଥିବା ବେଳେ ଭାରତ ବିଜୟର ନିକଟତର ହେଉଥିଲା, କାରଣ କ୍ରିଜ୍ରେ 50 ରନ୍ କରି ଅପରାଜିତ ରହିଥିଲେ ମହେନ୍ଦ୍ର ସିଂ ଧୋନି। ତେବେ ହରମନପ୍ରୀତଙ୍କ ଭଳି ଧୋନି ମଧ୍ୟ 2 ରନ୍ ନେବାକୁ ପ୍ରୟାସ କରୁଥିବା ବେଳେ ମାର୍ଟିନ ଗୁପ୍ଟିଲଙ୍କ ଡାଇରେକ୍ଟ ଥ୍ରୋରେ ଅପ୍ରତ୍ୟାଶିତ ଭାବେ ରନ୍ ଆଉଟ୍ ହୋଇଥିଲେ। କ୍ରିଜ୍ ଓ ବ୍ୟାଟ୍ ମଧ୍ୟରେ ମାତ୍ର କେଇ ଇଞ୍ଚର ଦୂରତା ଭାରତର ବିଶ୍ୱକପ୍ ସ୍ୱପ୍ନକୁ ଧୂଳିସାତ କରିଥିଲା। ଏବେ ହରମନପ୍ରୀତ ମଧ୍ୟ ସମାନ ଢଙ୍ଗରେ ଆଉଟ୍ ହେବା ଭାରତୀୟ କ୍ରିକେଟ ଫ୍ୟାନଙ୍କ ହୃଦୟ ଭାଙ୍ଗି ଦେଇଛି। ଏନେଇ ଭାରତର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ସୋସିଆଲ ମିଡିଆରେ ଫଟୋ ସେୟାର କରି କହିଛନ୍ତି, କ୍ରିଜ୍ ଉପରେ ମ୍ୟାଚ୍ ବିଜେତା ଓ ସେମିଫାଇନାଲରେ ରନ୍ ଆଉଟ୍। ପୂର୍ବରୁ ମଧ୍ୟ ଏଭଳି ଘଟଣା ଆମର ହୃଦୟ ଭାଙ୍ଗିଛି। ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ଆଡ଼କୁ ଅଗ୍ରସର ହେଉଥିଲା, କିନ୍ତୁ ଅଷ୍ଟ୍ରେଲିଆ ପୁଣି ଥରେ ପ୍ରମାଣିତ କଲା ଯେ କାହିଁକି ତାଙ୍କୁ ହରାଇବା କଷ୍ଟକର। ତେବେ ଭାରତୀୟ ମହିଳା ଦଳ ବହୁତ ଭଲ ପ୍ରଦର୍ଶନ କରିଛି। ଏଭଳି କହି ଟିମ୍ ଇଣ୍ଡିଆର ମନୋବଳ ବଢ଼ାଇଛନ୍ତି Virender Sehwag. Bureau report, Kanak news.